ଗତ 5 ତାରିଖରେ ବାମେବାରୀ ଥାନା ବନ୍ଧୁଆବେଡ଼ାରୁ ସ୍କର୍ପିଓରେ ଦେଶୀ ମହୁଲି ମଦ ଚୋରାଚାଲାଣ ବେଳେ ଯୋଡ଼ା ଅବକାରୀ ବିଭାଗର ଚଢ଼ାଉ କରି ସ୍କର୍ପିଓ ସହିତ 240 ଲିଟର ମହୁଲି ମଦ ଜବତ କରିବା ସହିତ ସମ୍ପୃକ୍ତ 200 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଏହି ଘଟଣା ପରେ ଆଜି କେନ୍ଦୁଝର ଏସ୍ପି ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ବନ୍ଧୁଆବେଡ଼ା ଅଞ୍ଚଳରେ ଗଢ଼ି ଉଠିଥିବା ଚୋରା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ସେଠାରେ ଥିବା 1000 ଲିଟରରୁ ଅଧିକ ମହୁଲି ପୋଚ ନଷ୍ଟ କରିବା ସହିତ 60ଟି 200 ଲିଟରିଆ ଡ୍ରମ୍, ଗୁଡ଼ ପ୍ୟାକେଟ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଜବତ କରି ଅବକାରୀ ବିଭାଗ ଚମ୍ପୁଆ, ଯୋଡ଼ା ଏବଂ ବଡ଼ବିଲ ଅବକାରୀ ଅଧିକାରୀ ଏବଂ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଚୋରା ଦେଶୀ ମଦ ଭାଟିଗୁଡ଼ିକ ଉପରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ କହିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.